ରାଜ୍ୟର ବିଭିନ୍ନ 11ଟି କଲେଜରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଚାରିଦିନିଆ କୋଣାର୍କରୁ ପୁରୀ ଦୁଃସାହସିକ ବେଳାଭୂମି ପଦଯାତ୍ରା ଓ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ମୁଖ୍ୟ ଅତିଥି ଗୋପ ତହସିଲଦାର ରଞ୍ଜନ ପରିଡ଼ା, ମୁଖ୍ୟ ବକ୍ତା କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା, ରାଜ୍ୟ ଯୁଗ୍ମ ସମ୍ପାଦକ ମିହିର ରଞ୍ଜନ ପଟ୍ଟନାୟକ, ସମାଜସେବୀ ରାମକୃଷ୍ଣ ମହାନ୍ତି, ଚନ୍ଦନ କୁମାର ସମେତ 11ଟି କଲେଜର 300 ଛାତ୍ରଛାତ୍ରୀ ଯୋଗଦେଇ କୋଣାର୍କଠାରୁ ପୁରୀ ସମୁଦ୍ର କୂଳରେ ପଦଯାତ୍ରା ସହ ଉପକୂଳ ସଫେଇ କରିଛନ୍ତି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆଜିକାଲି ପ୍ରତି ମୁହୂର୍ତ୍ତରେ ଜଳବାୟୁ ପରିବର୍ତ୍ତନ ହେବାରୁ ଜୀବଜଗତ ଉପରେ ବିଭିନ୍ନ ସମୟରେ ପ୍ରଭାବ ପଡ଼ୁଥିବା ବେଳେ ମଣିଷ ଜୀବନରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆଜିଠାରୁ ପରିବେଶ ସୁରକ୍ଷା କରିବା ଆବଶ୍ୟକ ରହିଛି ବୋଲି ମୁଖ୍ୟ ଅତିଥି ଓ ଛାତ୍ରଛାତ୍ରୀ ବାର୍ତ୍ତା ବାଣ୍ଟି ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ସଚେତନ କରିବା ସହ ହାତରେ ଖଡ଼ିକା ମୁଠା, ଠେଙ୍ଗା, ଅଳିଆ ରଖିବା ପାଇଁ ପଲିଥିନ୍ ଥଳି ଧରି ଉପକୂଳରେ ଖରାକୁ ଖାତିର ନକରି ପଦଯାତ୍ରା କରିଛନ୍ତି। ଏହା ଆମ୍ଭମାନଙ୍କୁ ଏକ ନୂଆ ବାର୍ତ୍ତା ଦେଇଅଛି।
ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଗାଇଡ ତରଫରୁ ଆମେ କୋଷ୍ଟାଲ ଟ୍ରେକିଂ ପ୍ରୋଗ୍ରାମ ରଖିଛୁ, ଯୋଉଟାକି ସାରା ଓଡ଼ିଶାରୁ ସିନିୟର ସ୍କାଉଟ ଗାଇଡ, ରୋଭର, ରେଞ୍ଜର ପ୍ରାୟ 300ରୁ ଉର୍ଦ୍ଧ୍ୱ ଏଠି ଯୋଗଦାନ କରିଛନ୍ତି, ଯୋଉଟା ଆଜିଠାରୁ ଆମର 4 ଦିନ ବ୍ୟାପୀ ଏଇ କୋଷ୍ଟାଲ ଟ୍ରେକିଂ ରହିବ।
ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମିରେ ଆଜି ଆୟୋଜିତ ହେଇଛି। 11ଟି ଜିଲ୍ଲାରୁ ଆସିଥିବା 300ରୁ ଅଧିକ ସ୍କାଉଟ ଗାଇଡ ପିଲାମାନଙ୍କର ଏଠି ଏକତ୍ରୀକରଣ ହେଇଛି। 4 ଦିନ ଧରି ଏଠି ଏକ୍ସପେଡିସନ ଏବଂ କ୍ଲିନିଂ ପଦଯାତ୍ରା ଚାଲିବ। ତାକୁ ହେଡ୍ କରିବା ପାଇଁ ତାଙ୍କର ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ଏବଂ
ସରିତା କୁମାରୀ ବେହେରା, ଆଞ୍ଚଳିକ ସାଇନ୍ସ କଲେଜ, କ୍ଷେତ୍ରବରପୁର।
କଣ କହିବା ମା, ଯୋଉ ପରିବେଶ ସୁରକ୍ଷା ପାଇଁ ଆସନ୍ତି, କଣ ରହିଛି ବାର୍ତ୍ତା?
ଆମର 4 ଦିନ ଧରି କ୍ୟାମ୍ପ ରହିଛି ରାଜ୍ୟସ୍ତରୀୟ। ଆମେ କୋଣାର୍କରୁ ପୁରୀ ଯାଉଛୁ, 35 କିଲୋମିଟର, ସାମୁଦ୍ରିକ ଜୀବଜନ୍ତୁମାନଙ୍କ ସୁରକ୍ଷା ଦେବା ପାଇଁ। ଆମର ପରିବେଶ ଅସୁରକ୍ଷିତ ହେଇପାରୁଛି, ମାନେ ଆମେ ସଫା କରିବୁ, ମାନେ ଖୁସି ଲାଗୁଛି ବହୁତ। ଆମେ 300 ଉପରେ ଆସିଛୁ ରୋଭର ରେଞ୍ଜର।
ଭାରତ ସ୍କାଉଟ ଆଣ୍ଡ ଗାଇଡର ରେଞ୍ଜର ରୋଭର୍ସ ପିଲାମାନେ, ଅର୍ଥାତ୍ ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କୁ ନିଆଯାଇ ଏକ ଦୁଃସାହସିକ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଶେଷ କରି ତାଙ୍କର ମୂଳ ଲକ୍ଷ୍ୟ ଅଛି ବିଚ୍ କ୍ଲିନିଂ, ସୁସ୍ଥ ବେଳାଭୂମି ପରିବେଶ ରକ୍ଷା କରିବା ପାଇଁ। ଏହି ବାର୍ତ୍ତା ନେଇକରି କୋଣାର୍କ ଠାରୁ ଆରମ୍ଭ କରାଯାଉଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ, ରେଞ୍ଜର୍ସ ଓ ରୋଭର୍ସ ମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓ ଏହି କାର୍ଯ୍ୟକ୍ରମ ଆସନ୍ତା 31 ତାରିଖ ଦିନ ପୁରୀଠାରେ ଉଦଯାପିତ ହେଉଛି।
ଭୋଗରାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି। ଷ୍ଟେଟ୍ ଭାରତ ସ୍କାଉଟ ଆଣ୍ଡ ଗାଇଡ ତରଫରୁ ରୋଭର କହୁଥିଲି। ତ ଆମେ କୋଣାର୍କରୁ ପୁରୀ 4 ଦିନିଆ କ୍ୟାମ୍ପ ଆମେ କୋଷ୍ଟାଲ ଟ୍ରେକିଂରେ ଆମେ ଆସିଅଛୁ। ଏଥିରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ବି ଚେଷ୍ଟା କରୁଛୁ ଯେ ପରିବେଶ ସୁରକ୍ଷା, ଜୀବନ ରକ୍ଷା ପାଇଁ, ଯେ ଆମେ ଏଥିରେ ଅଳିଆ ଆବର୍ଜନା, ସମୁଦ୍ର ପାଖରେ ବିଭିନ୍ନ ପଶୁଜନ୍ତୁ, ପବ୍ଲିକ, ମଣିଷମାନେ, ଆମେମାନେ ଘୁରୁଛୁ, ତଦ୍ୱାରା ଆମ ରୋଗ ଫୋଗ ହେଇପାରେ। ଆମ ଦେହରେ ବୁଲିବା ପାଇଁ ଆସୁଛୁ, ତ ଆମେ ଏଣୁ ଅଳିଆ ଉଠେଇ ଆମେ ଲୋକମାନଙ୍କୁ ସଚେତନ ଯେ ପରିବେଶ ସୁରକ୍ଷା ରଖ, ଜୀବନ ରକ୍ଷା ରଖ। ତ ଏଥିପାଇଁ ମୁଁ ରଖୁଛି, ମୋର ବକ୍ତବ୍ୟ ରଖୁଛି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.